ଗୁଣିଆ ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼, ସୀମା ଟପିଲା ବର୍ବରତା। ଗଛରେ ବାନ୍ଧି ପିଟିଲେ, ଏପରିକି ଯୁବକଙ୍କ ସ୍ତ୍ରୀ ଏବଂ ଯୁବକଙ୍କ ବଡ଼ ଭାଇଙ୍କୁ ମଧ୍ୟ ଛାଡ଼ିଲେନି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଓଲଟି ଗ୍ରାମରେ ଘଟିଛି ଏଭଳି ଅମାନବୀୟ ଘଟଣା। ଏନେଇ ଡେରାବିଶ ଥାନାରେ ଏତଲା ଦିଆଯାଇଛି। ଘଟଣାରେ ଡେରାବିଶ ଥାନାର ନୀରବତାକୁ ନେଇ ଉଭୟ ଯୁବକ ଓ ତାଙ୍କ ସ୍ତ୍ରୀ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳର ଓଲଟି ଗ୍ରାମର ଯୁବକ ଅମରେନ୍ଦ୍ର ବାରିକ ସେହି ଗ୍ରାମରେ ଦୀର୍ଘ ଦିନ ହେବ ପୂଜାପାଠ କରି ଚଳନ୍ତି। ତେବେ ଅଭିଯୋଗ ଅନୁଯାୟୀ ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କ ଝିଅକୁ ଗୁଣି ହୋଇଥିବାର ସନ୍ଦେହ କରି ଅମରେନ୍ଦ୍ରକୁ ଘରୁ ଟେକି ଆଣି ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ପ୍ରତିବାଦ କରିବାରୁ ତାଙ୍କ ଭାଇକୁ ମଧ୍ୟ ବାନ୍ଧି ପକାଇଥିଲେ। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାଡ଼ ମାରିବାର ଅଭିଯୋଗ ହୋଇଛି। ପ୍ରାୟ 30 ଜଣ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିବାକୁ 2 ଦିନ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ବେଳେ ଅମରେନ୍ଦ୍ର ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମେ ଓଲଠିରେ ଘର ଭଡ଼ା ନେଇକି ରହୁଛୁ। ସେ ଆମକୁ ମାଇଲେ। ମାରିବାରୁ ସେ କହୁଛନ୍ତି ଯେ ତାକୁ ଗୁଣି କରୁଛୁ ଆମ ଭାଣିଜୀକି କରିକି ଭିଡ଼ିଓ ଦେଖେଇଲେ। ଭିଡ଼ିଓ ଦେଖିକି କିଛି କଥା ନାହିଁ, କିଛି କଥା ନାହିଁ। ସେ ଆମକୁ ମାଇଲେ। ମାରିବାରୁ ମୁଁ ଯାଇ ତାଙ୍କୁ ଧଇଲି। ଧରାଧରି କଲା ଭିତରେ ମୋତେ ବି ମାରିଛନ୍ତି। ଇଏ ହେଉଛି ଅସଲ, ଆଙ୍କୁ ମାଡ଼ ଦରକାର, ଆଙ୍କୁ ମାରିଦେବା, ଏମିତି ହେଇଗଲା। ମଝିଆ ନନା ଆଇଲେ। ମଝିଆ ନନା ଆସି ଧରିବାରୁ ତାଙ୍କୁ ବି ମାଡ଼ ହେଇଛି। ଏତେ ଜୋର ମାରିଛନ୍ତି ଯେ ସେ ଉଠି ବସି ପାରୁନାହାନ୍ତି ବି। ତାପରେ ନେଇଗଲେ, କହିଲେ ଗଛରେ ବାନ୍ଧିଦେଲେ। ଗଛରେ ବାନ୍ଧିକି ବାଡ଼େଇଲେ ବି, ଗଛରେ ବାନ୍ଧିକି ବାଡ଼େଇଲେ। ଧରାଧରି କଲୁ ଯେମିତି, ମୁଁ ଯାଇ ଧରାଧରି ସେଠି ବି କରିଛି, ସିଏ ବି ମୋତେ ବି ମାରିଛନ୍ତି ବହୁତ। ମୁଁ ଆଜି SP office ଆସିଛି, ନ୍ୟାୟ ମିଳୁ ଆଉ।
ମୁଁ ଓଲ୍ଡରେ ଆଜିକୁ 7 ବର୍ଷ ହେଲା ମୁଁ ରହିଲିଣି। 7 ବର୍ଷ ରହିଲିଣି। ସେଠି ମୁଁ ଆଷ୍ଟ୍ରୋଲୋଜି କାମ କରେ, ଜାଗା ବାଡ଼ି ଦେଖେ, ଜ୍ୟୋତିଷ୍କ ବିଦ୍ୟା କରେ, ଜାତକ ଦେଖେ, ତା ସାଙ୍ଗରେ ଛୋଟକାଟିଆ ଛୁଆଙ୍କୁ ଝଡ଼ାଝଡ଼ି ମୁଁ କରିଦିଏ। ଯେଉଁମାନେ ଆସନ୍ତି ପେଟ କାମୁଡ଼ା ଇଏ ପାଇଁ ମୁଁ ଦିଏ ସେ ଜିନିଷ, ମୁଁ ସେଇଠି କାର୍ଯ୍ୟ କରେ। ସେ ଆଜିକୁ 2-4 ବର୍ଷ ହେଲାଣି ଶତ୍ରୁତା ଆଚରଣ କରି, ଆଗରୁ ମଝିରେ ମଝିରେ ଝଗଡ଼ା ବି ହେଇଥିଲା, ପାଟିତୁଣ୍ଡ ମୋ ସାଙ୍ଗେ କରିଥିଲେ। ଏଇ କିଛି ଦିନ ହେଲାଣି ସେ ଗୋଟେ ଝିଅକୁ କ'ଣ ଭୂତ ଫୂତ ଲାଗୁଛି, ସେଇ ଆକ୍ରୋଶରେ ରାଗରେ ଯେ ମୁଁ କରିଛି ବୋଲି, ମୁଁ ଏ ଜିନିଷ କରିଛି ବୋଲି ସେ କେଉଁ ଗୁଣିଆ ପାଖକୁ ନେଇଥିଲେ। ସେ ଗୁଣିଆ ନାଁ ହେଉଛି ନୁର ଚାଚା, ତା ଘର ହେଉଛି କଳାଶ୍ରୀ ଗୋପାଳପୁର, ତା ହେଉଛି ନୁର ଚାଚା। ସେ କୁଆଡ଼େ କହିଛି ଯେ ମୁଁ ଏ କାର୍ଯ୍ୟ କରିଛି। ତାକୁ କହିଛି ନଙ୍ଗଳା କରି ତାକୁ ପାଣି ପେଇଦେବ, ତାର ଆଉ କିଛି କାମ କରିବ ନାହିଁ। ଏ ଜିନିଷ ସେ ସବୁ କହିଛି। ମୁଁ ମୋତେ ଯେତେବେଳେ କହିଲେ, ମୁଁ କହିଲି ଠିକ୍ ଅଛି, ତୁମେ ପାଣି କ'ଣ ଆଣୁଛ ଦିଅ, ମୁଁ ପିଇଦେବି। ତୁମେ ଯଦି ଭାବୁଛ ମୁଁ କରିଛି, ମୁଁ ପାଣି ବି ପିଇଦେବି, ତୁମେ କ'ଣ ପାଣି ଆଣିବା କଥା ଦିଅ। ସେ ପାଣି ବହୁତ ଦୁର୍ଗନ୍ଧ ହେଉଥିଲା, ଭାରି ଗ୍ୟାସ୍ ହେଉଥିଲା। ଆଉ ମୋତେ ପାଣି ପିଇ ସାରିଲା ପରେ ମୋତେ ଟାଣି ନେଇ ବହେ ମାଇଲେ। ମାଇଲା ପରେ ମୋ ହାତ ଗୋଡ଼ ବାନ୍ଧିକି ବାଡ଼େଇଲେ, ନିର୍ଧୁମ ବାଡ଼େଇଲେ। ମୋ ସ୍ତ୍ରୀ ଭାରି ନେଉରା ହେଲା, ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ। ମୋ ସ୍ତ୍ରୀକି ବହେ ବାଡ଼େଇଲେ। ମୁଁ ନ୍ୟାୟ ଚାହୁଁଛି, ମୁଁ ଯେମିତି ଦଣ୍ଡିତ ହେଇଛି, ଆଇନରେ ଯାହା ଦଣ୍ଡରେ ଦଣ୍ଡିତ ଅଛି ତାଙ୍କୁ ସେ ଦଣ୍ଡରେ ଦଣ୍ଡିତ କରାଯାଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।